ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଆର୍ଟସାଲିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ରିକ୍ରୁଟମେଣ୍ଟ ବାହାରିଛି ଅଫିସ୍ ଆଟେଣ୍ଡାଣ୍ଟ ପାଇଁ, ଯେଉଁଟାକି RBI ତରଫରୁ ବାହାରିଛି ଭ୍ୟାକେନ୍ସିଟି, ଯେଉଁଟାକି ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ଏଥିରେ ଅଲମୋଷ୍ଟ ଆପଣମାନେ କହିପାରିବେ 841ଟି ପୋଷ୍ଟ ଖାଲି ଅଛି। ଆପଣମାନେ ଡେଫିନେଟଲି ଭାବରେ ଏଥିରେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଅଛି, ଯେଉଁଟାକି ରିଜନାଲ୍ ଲାଙ୍ଗୁଏଜ୍ରେ ଅଛି, ଆଉ ତା ସହିତ ଆପଣଙ୍କର ଡେଫିନେଟଲି ଭାବରେ ଏଥିରେ ଆପଣମାନଙ୍କ ଚାନ୍ସେସ୍ ଅଛି କି ଆପଣମାନଙ୍କୁ ଡେଫିନେଟଲି ହେବାର, ମାନେ ଏଥିରେ ସିଲେକ୍ସନ୍ ହେବାର। ଗ୍ରାଜୁଏସନ୍ କରିଛନ୍ତି, ବେଷ୍ଟ ଅପସନ୍। ତ ଏହା ବିଷୟରେ ବିସ୍ତୃତ ଭାବରେ କଥା ହେବା କି କେଉଁଭଳି ଭାବରେ RBIରେ ବାହାରିଛି, କେଉଁ ଜାଗାରେ କେତୋଟି ପୋଷ୍ଟ ବାହାରିଛି ଆଉ କେଉଁ କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ ତାହା ବିଷୟରେ। ସୋ ଗାଇଜ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାପଡ଼ିଯିବ। Let's get started. So guys, ଭ୍ୟାକେନ୍ସିଟି ଆପଣମାନଙ୍କର RBI, ଯେଉଁଟାକି ହେଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବାହାରିଅଛି। ଏ ଯେଉଁ ପୋଷ୍ଟଟି ବାହାରିଛି, ଏହା ହେଲା କି ଅଫିସ୍ ଆଟେଣ୍ଡାଣ୍ଟ 2020 ପାଇଁ। ଓକେ, ଏଥିରେ 841ଟି ଟୋଟାଲ୍ ପୋଷ୍ଟ ଅଛି। ଓକେ, ତ କଥା ହେବା କି ଇମ୍ପୋର୍ଟାଣ୍ଟ ଡେଟ୍ସ କେବେ କେବେ ରହିଛି। ମାନେ ୱେବସାଇଟ୍ ଲିଙ୍କ୍ ଓପନ୍ ହେଉଛି ଫେବୃଆରୀ 24ରୁ ଆରମ୍ଭ କରିକି ମାର୍ଚ୍ଚ 15, 2021 ପର୍ଯ୍ୟନ୍ତ। ପେମେଣ୍ଟ ଅଫ୍ ଟେଷ୍ଟ ଫିଜ୍ ବା ଅନଲାଇନ୍ରେ ନେଉଛନ୍ତି ଏମାନେ କେବଳ ଫେବୃଆରୀ 24ରୁ ମାର୍ଚ୍ଚ 15 ପର୍ଯ୍ୟନ୍ତ ରହିଛି। ଆଉ ଡେଟ୍ ଅଫ୍ ଅନଲାଇନ୍ ଟେଷ୍ଟ କେବେ ହେବାକୁ ଯାଉଅଛି ନା ଏପ୍ରିଲ 9 ଆଣ୍ଡ 10ରେ ହେବାକୁ ଯାଉଅଛି, 2021ରେ ଏହା ହେବାକୁ ଯାଉଅଛି। ଓକେ, ଦେନ୍ ତାପରେ କଥା ହେବା କି recruitment for the post of office attendant 2020। ଏଥିରେ ଭ୍ୟାକେନ୍ସି ପୋଜିସନ୍ ବିଷୟରେ କଥା ହେବା, କେଉଁ ଏରିଆରେ କେତୋଟି ଭ୍ୟାକେନ୍ସି ଅଛି। ତ ଏଥିରେ ଦେଖନ୍ତୁ, ଅହମ୍ମଦାବାଦ ବା ଅଫିସ୍ ନେମ୍ ରହିଛି। ଏଠି ଭ୍ୟାକେନ୍ସିଜ୍ ଯେଉଁଟାକି ହେଉଛି ଏଇଟା SC candidate, ST candidate, OBC, EWS, general ଆଉ ଟୋଟାଲି ଏଇଠି ଅଛି। ଓକେ, ଏଇ ଜାଗାରେ PWD candidate ମାନଙ୍କ ପାଇଁ ଗ୍ରେଡ୍ ଗୁଡ଼ାକ, ଦେନ୍ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଏକ୍ସ ସର୍ଭିସମ୍ୟାନ୍ ଆଉ ଏକ୍ସ ସର୍ଭିସମ୍ୟାନ୍ 2 ହିସାବରେ ଅଛି। ଭୁବନେଶ୍ୱର ବିଷୟରେ କଥା ହେବା, ଏଥିରେ SC candidate ମାନଙ୍କ ପାଇଁ ଗୋଟିଏ ପୋଷ୍ଟ, ST ପାଇଁ ସାତଟି, OBC ପାଇଁ ଚାରୋଟି ଆଉ EWS ପାଇଁ ଦୁଇଟି ରହିଥିବା ବେଳେ ଜେନେରାଲ ପାଇଁ 10ଟି ପୋଷ୍ଟ, ଟୋଟାଲ୍ 24 ପୋଷ୍ଟ ଅଛି, ଯେଉଁଟାକି ମୁଁ ଡାଇରେକ୍ଟଲି ଆମର ଯେତିକି ଭ୍ୟାକେନ୍ସି ରହିଥାଏ ତାହାର କହିଛି। ଦେନ୍ ତାପରେ PWD candidate ମାନଙ୍କ ପାଇଁ ଆପଣଙ୍କୁ କହି ରଖୁଛି କି ସେଇଭଳି ଭାବରେ ଗୋଟିଏ ପୋଷ୍ଟ ଅଛି OH ମାନଙ୍କ ପାଇଁ, ଆଉ ଏକ୍ସ ସର୍ଭିସମ୍ୟାନ୍ 1 ମାନଙ୍କ ପାଇଁ ଦୁଇଟି ପୋଷ୍ଟ, ଏକ୍ସ ସର୍ଭିସମ୍ୟାନ୍ 2 ଆଉ ପାଞ୍ଚଟି ପୋଷ୍ଟ ଅଛି। ମାନେ ଟୋଟାଲ୍ ଭଲ କିଛି ଭ୍ୟାକେନ୍ସି ଅଛି ଅନ୍ୟ ସେଠି ଅପେକ୍ଷା। ଓକେ, କୋଲକାତାରେ ଦେଖିପାରିବେ ଆପଣ କି SC ମାନଙ୍କ ପାଇଁ ସାତଟି, 10ଟି OBC, ଦେନ୍ EWS ତିନୋଟି ଆଉ ଜେନେରାଲ 15ଟି। ମାନେ ଓଡ଼ିଶାଠୁ କୋଲକାତାରେ ଅଧିକା ଅଛି ଭ୍ୟାକେନ୍ସି 35। ମୁମ୍ବାଇରେ ସବୁଠୁ ଅଧିକା 202ଟି ଭ୍ୟାକେନ୍ସି ଟୋଟାଲି ଅଛି। ତ ଟୋଟାଲି 841ଟି ଭ୍ୟାକେନ୍ସି ଏଠାରେ ଦେଖିବାକୁ ଆପଣମାନଙ୍କୁ ମିଳିଯିବ। ଓକେ, ତ ଏଠି ଲେଖା ହୋଇଛି ସିଟିର ନାଁ ବି ଏଠି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ, କେଉଁ ଜାଗାରେ କେଉଁଟାକୁ ଏମାନେ ମେନସନ୍ କରିଛନ୍ତି। ଓକେ, ତ ଚାଲନ୍ତୁ ବଢ଼ିବା ଆଗକୁ। ଏଥିରେ ବଢ଼ିବା କି ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ବି ଏଜ୍ ରିଲାକ୍ସେସନ୍ ସହିତ ଆପଣମାନେ କେଉଁ କେଉଁମାନେ ଏଜ୍ ମାନେ ପକାଇ ପାରିବେ ତାହା ବିଷୟରେ କୁହାଯାଇଛି। PWD candidate ମାନଙ୍କ ପାଇଁ ବି କିଛି ମାତ୍ରାରେ ରିଲାକ୍ସେସନ୍ ଅଛି ଏଠାରେ, କାହିଁକିନା ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ମଧ୍ୟ ଏଠାରେ ଦିଆହେଇଛି। ଓକେ, ଦେନ୍ କଥା ହେବା କି ଆଗକୁ ଆଗରେ ଆମ ଆପଣମାନଙ୍କୁ କ'ଣ ଦେଖିବାକୁ ମିଳୁଛି। ଏଇଟା କେବଳ ଟୁ କେବଳ PWD। ଆଉ ଆପଣଙ୍କର ବୟସ ସୀମା ବିଷୟରେ କୁହାଯାଇଛି ଏଠାରେ। ଆପଣଙ୍କ ବୟସ 18 ବର୍ଷରୁ ଆରମ୍ଭ କରିକି 25 ବର୍ଷ ପର୍ଯ୍ୟନ୍ତ ହୋଇଥିବା ଦରକାର। ଆଉ ଆପଣଙ୍କର ଏଜ୍ 2/2/1996 ପୂର୍ବରୁ ହେଲେ ଆପଣମାନଙ୍କ ପାଇଁ ଏହା ଆପ୍ଲିକେବଲ୍ ନୁହେଁ। ଓକେ, ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ କହୁଛି, SC ଆଉ ST candidate ମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍, OBC ମାନଙ୍କ ପାଇଁ 3 ବର୍ଷର, PWD ପାଇଁ 10 ବର୍ଷର, ଆଉ PWD ମାନଙ୍କର ଡିପାର୍ଟମେଣ୍ଟ ୱାଇଜ୍ ଅଲଗା ଅଲଗା ରିଲାକ୍ସେସନ୍ ଅଛି। ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍, ୱିଡୋ ଆଉ ବିଧବା ନାରୀମାନଙ୍କ ପାଇଁ ବା ତାଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍। ଆଉ ଆପଣଙ୍କର work experience reserve bank of ଇଣ୍ଡିଆରେ ଅଛି ଯଦି ଆପଣମାନଙ୍କର 3 ବର୍ଷ ରିଲାକ୍ସେସନ୍ ଏଠାରେ ଦେଖିବାକୁ ମିଳିବ। Okay, then for reserve candidate ମାନଙ୍କ ପାଇଁ ଆପଣଙ୍କର ଭଲ ରିଲାକ୍ସେସନ୍ ଏଠାରେ ଦେଖିବାକୁ ମିଳିଯିବ। ଓକେ, ତ ଚାଲନ୍ତୁ ବଢ଼ିବା କେଉଁ କେଉଁ ଭାବରେ ସ୍କିମ୍ ଅଫ୍ ସିଲେକ୍ସନ୍ ରହିବାକୁ ଯାଉଅଛି। ଏଥିରେ ପ୍ରଥମତଃ ଅନଲାଇନ୍ ଟେଷ୍ଟ ହେବ, ଯେଉଁଟାକି ରିଜନିଂରେ 30 ମାର୍କର କ୍ୱେଶ୍ଚିନ୍ ଆସିବ। ଟୋଟାଲ୍ 30 ମାର୍କର ଏକ୍ଜାମ୍ ହେବାକୁ ଯାଉଅଛି। ଜେନେରାଲ ଇଂଲିଶ, ଜେନେରାଲ ଆୱାରନେସ୍ ଆଉ ଏଥିସହିତ ନ୍ୟୁମେରିକାଲ ଆବିଲିଟିଜ୍, ଏଇଭଳି ଭାବରେ ଟୋଟାଲ୍ 120 ମାର୍କର କ୍ୱେଶ୍ଚିନ୍ ଆସିବାକୁ ଯାଉଅଛି। ଆଉ ମାକ୍ସିମମ୍ ମାର୍କ ବି 120 ଅଛି। ଆଉ ଆପଣଙ୍କର ଟାଇମ୍ ରହିଛି 90 ମିନିଟ୍।
90 ମିନିଟ୍ରେ ଆପଣମାନଙ୍କୁ ସେ 20ଟି କ୍ୱେଶ୍ଚିନ୍ କରିବାକୁ ପଡ଼ିବ ଆଉ ରଙ୍ଗ ଆନ୍ସର୍ ଦେଲେ 1/4 ମାର୍କ ଡିଡକ୍ଟ ହେବାକୁ ଯାଉଅଛି। ଠିକ୍ ଅଛି। ଏଇ ଅନଲାଇନ୍ ଏକ୍ଜାମିନେସନ୍ଟି ଦୁଇଟି ଲାଙ୍ଗୁଏଜ୍ରେ ହେବାକୁ ଯାଉଅଛି, ଇଂଲିଶ ଆଣ୍ଡ ହିନ୍ଦୀ ମାଧ୍ୟମରେ। Okay, local language of the state concern, ମାନେ ଏଇଗୁଡ଼ାକ ଆପଣ ଲୋକାଲ୍ ଲାଙ୍ଗୁଏଜ୍ରେ ହେବାକୁ ଯାଉନାହିଁ ଏହା। ଠିକ୍ ଅଛି। ଦେନ୍ ଆସନ୍ତୁ ପଢ଼ିବା ଅନ୍ୟ ଏକ କଥା କି ପ୍ରିଲିମିନାରୀ ଟ୍ରେନିଂ ଆପଣମାନଙ୍କୁ pre examination training for SC, ST, OBC, EW, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କ'ଣ ଗୋଟେ ମାନେ ରଖିଛନ୍ତି। ଓକେ, ଏଥିରେ ଅଫିସର ବି ନାଁ ଲେଖିଯାଇଛନ୍ତି, ଟେଷ୍ଟ ସେଣ୍ଟର ଗୁଡ଼ାକ ଆପଣମାନଙ୍କୁ, ଡିଫରେଣ୍ଟ ଭେନ୍ୟୁ ଲୋକେସନ୍ ଆପଣମାନଙ୍କୁ, ଆପଣମାନେ ୱାନ୍ସ ଆପ୍ଲାଏ କଲା ପରେ ଆଡ଼ମିଟ୍ କାର୍ଡ଼ ଆସିଲେ ଆପଣମାନଙ୍କୁ ଜଣାପଡ଼ିବ। ସବୁଠୁ ବଡ଼ କଥା ଏଇ ସାଲେରୀ କେତେ ମିଳିବ? 10,940 ପର୍ ମନ୍ଥର ସାଲେରୀ ରହୁଛି। ଏଇଟା ଗୋଟେ ଆବସଲ୍ୟୁଟଲି ଭାବରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆପଣମାନେ କହିପାରିବେ। ଆଉ ଏଥିରେ ହାଉସ୍ ରେଣ୍ଟ ଆଲାଉନ୍ସେସ୍ ପାଇଁ 15% ପର୍ ପେ ରହିବାକୁ ଯାଉଛି। ଓକେ, ଆପଣମାନଙ୍କର ଏଠାରେ ଲେଖା ହୋଇଛି କି initial monthly gross emolument of office attendant is approximately 26,508। Okay, ଆପଣମାନଙ୍କର 26,508 ଟଙ୍କା ଆପଣମାନଙ୍କର ଏବେ ସାଲେରୀ ମିଳିପାରେ ମଧ୍ୟ। ଓକେ, ତ ଆପଣମାନଙ୍କୁ ଦେନ୍ ଆପଣମାନେ କିଭଳି ଭାବରେ ଆପ୍ଲାଏ କରିବେ? ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ସିମ୍ପଲି ଫେବୃଆରୀ 24ରୁ ଆରମ୍ଭ କରିକି ମାର୍ଚ୍ଚ 15 ଭିତରେ rbi.org.inକୁ ଯାଇକି ସେଥିରେ କ୍ୟାରିୟର ସେକ୍ସନରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ପେମେଣ୍ଟ କଥା କହିବା, ପେମେଣ୍ଟ ରହିଲେ ଇଣ୍ଟିମେସନ୍ ଚାର୍ଜେସ୍ ଆପଣମାନଙ୍କୁ SC, ST, PW ଆଉ EX X ମାନଙ୍କ ପାଇଁ ଦେବାକୁ ପଡ଼ିବ ଏଠାରେ 50 ଟଙ୍କା। ଏଥିସହିତ 450 ଟଙ୍କା ପଡ଼ୁଛି ଏଥିରେ OBC, EWS, general କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏହିଠାରେ। ଓକେ, ଦେନ୍ ଚାଲନ୍ତୁ ବଢ଼ିବା ଅନ୍ୟ କ'ଣ ଏହା ବିଷୟରେ ଆପଣମାନଙ୍କୁ ଅପଡ଼େଟ୍ କରାଯାଇଛି। ଓକେ, ଆପଣମାନେ ଏକ୍ଜାମ୍ ଦେବା ପାଇଁ ଆପଣମାନଙ୍କୁ ଡେଫିନେଟଲି ଭାବରେ ନିଜ ପାଖରେ କିଛି ପ୍ରୁଫ୍ ରହିଥିବା ଦରକାର। ଆଧାର କାର୍ଡ଼, ଭୋଟର କାର୍ଡ଼, ଏ ସହିତ ପ୍ୟାନ୍ କାର୍ଡ଼ ରହିଥିଲେ ବେଟର୍ ରହିବ। ଆଉ ଆପଣଙ୍କ ପାଖରେ ଫଟୋ ଆଇଡେଣ୍ଟିଟି ପ୍ରୁଫ୍ ବି ରହିଥିବା ଦରକାର। ଠିକ୍ ଅଛି। ଏହା କିଛି ହେଲା ଆପଣମାନଙ୍କୁ ଅପଡ଼େଟ୍ ଜଣାଇବାର ଥିଲା କି ଏଭଳି ଭାବରେ ଭ୍ୟାକେନ୍ସିଟି ବାହାରିଛି। ଆଉ ଏଥିରେ ବହୁତ ସାରା ଜିନିଷ ବିଷୟରେ ଅପଡ଼େଟ୍ କରାଯାଇଛି। ଆପଣଙ୍କ ପାଖରେ ସିଗ୍ନେଚର୍, ଫଟୋ ଆଉ ଆପଣଙ୍କର ସିଗ୍ନେଚର୍ କ୍ୟାପିଟାଲ ଲେଟରରେ ନ ହୋଇଥିବା ଦରକାର। ଠିକ୍ ଅଛି। ଆଉ ଆପଣମାନଙ୍କୁ କୌଣସି ପ୍ରକାରର ମାନେ ପୋଷ୍ଟ କାର୍ଡ଼ ପଠାଇବେ ନାହିଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପାଇଁ। ଠିକ୍ ଅଛି। ଏହା ବି ଏଥିରେ କୁହାଯାଇଥାଏ ସବୁବେଳେ। ଓକେ, ଏହା ବି ମନେ ରଖନ୍ତୁ କି ଆପଣ ଟାଇମ୍ ଟୁ ଟାଇମ୍ ନିଜର ମେଲ୍ ଚେକ୍ କରୁଥିବା ଦରକାର ଆଉ ନିଜର ଫଟୋଗ୍ରାଫର ଇମେଜ୍ ମଧ୍ୟ ଦେଖିଦିଅନ୍ତୁ କି କେଉଁଭଳି ଭାବରେ ରହିଥିବା ଦରକାର। ଆପଣମାନେ ଯେତେବେଳେ ସିଗ୍ନେଚର୍ କରିବେ, ସେତେବେଳେ ଏହା ଡେଫିନେଟଲି ବ୍ଲାକ୍ ପେପର୍ ରହି, ବ୍ଲାକ୍ ପେନ୍ ବା ବ୍ଲୁ ପେନ୍ ରଖିକି ଏହାକୁ କେଉଁଠାରେ ରହିବ ନା ହ୍ୱାଇଟ୍ ପେପର୍ ରଖନ୍ତୁ, ଯେଉଁଟାକି ବେଟର୍ ରହିବ। ଠିକ୍ ଅଛି। ସୋ ଗାଇସ୍, ଏହା ହେଲା କିଛି ଅପଡ଼େଟ୍। ଆଉ ଆପଣମାନଙ୍କର ଲାଙ୍ଗୁଏଜ୍ ଟେଷ୍ଟ ପାଇଁ ଭୁବନେଶ୍ୱର ହେଲେ ଓଡ଼ିଆରେ ଆପଣମାନଙ୍କର ଲାଙ୍ଗୁଏଜ୍ ଟେଷ୍ଟ ହେବାକୁ ଯାଉଅଛି। ଏହା ହେଲା କିଛି ଏହାର ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଧନ୍ୟବାଦ। ଜୟ ଜଗନ୍ନାଥ।